ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। କର୍ତ୍ତା କାରଣୁ ସମ୍ଭବ ଭିନ୍ନ ନାମରେ ପ୍ରକାଶଇ। ଉଦ୍ଧବ ସତ୍ୟ ସେ ଜାଣ, କର୍ତ୍ତା କାରଣୁ ନୁହେଁ ଭିନ୍ନ। ରାଜସ ବିକାର ଜଗତ ସର୍ଜନା ଅଟେ ପଞ୍ଚଭୂତ। ବ୍ରହ୍ମ ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ନିଜେ ପ୍ରକାଶନ୍ତି। ଇନ୍ଦ୍ରିୟ ଅର୍ଥ ଆତ୍ମା ମନ ଏ ଆଦି ନୋହେ ବିଦ୍ୟମାନ, ତଥାପି ବ୍ରହ୍ମମୟ ଏହି, ଯେଣୁ ପ୍ରକାଶ ତାର ହୋଇ। ରୂପେ ବ୍ରହ୍ମ ବିବେକରେ ଗୁରୁ ବଚନ ଧରି ଶିରେ ଜାଣିଣ ବ୍ରହ୍ମକୁ ସାକ୍ଷାତେ, ଇନ୍ଦ୍ରିୟ ଭୋଗ ଛାଡ଼ି ଚିତ୍ତେ।
ଗୋବିନ୍ଦ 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 ପଦୁମ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ନାରାୟଣ। ଭାଗବତରେ ଗୋଟିଏ ପଦ ଲେଖାଗଲା, ଗୁରୁ ବଚନ ଧରି ଶିରେ ଏରୂପେ ବ୍ରହ୍ମ ବିବେକରେ ଜାଣିଣ ବ୍ରହ୍ମକୁ ସାକ୍ଷାତେ, ଇନ୍ଦ୍ରିୟ ଭୋଗ ଛାଡ଼ି ଚିତ୍ତେ।
କଥାଟା ବୁଝିପାଇଲି। ସାଆନ୍ତେ, ବୁଝି ତ ହଉନାହିଁ, ମୁଁ କିଛି ଜାଣିପାରୁନାହିଁ।
ଓ ଅବୋଲକରା, ବ୍ରହ୍ମ କଣ କିରେ?
ସାଆନ୍ତେ, ବ୍ରହ୍ମ ତ ଟେକା ପଥର କ'ଣ ଗୋଟେ ହେଇଥିବ ଆଉ।
ଆରେ ବ୍ରହ୍ମ କଣ?
ବ୍ରହ୍ମ କ'ଣ?
ଚାରିଟା ବେଦରେ ଚାରିଟା ସାର କଥା। ଗୋଟିଏ ବେଦ କହିଲା ଅହମ ବ୍ରହ୍ମସ୍ମିନି, ମାନେ ମୁଁ ନିଜେ ହଉଛି ବ୍ରହ୍ମ, ତୁ ଗୋଟିଏ ବ୍ରହ୍ମ, ସଂସାର ସାରା ସମସ୍ତଙ୍କ ଦେହରେ ଅଛି ବ୍ରହ୍ମ।
ବ୍ରହ୍ମ।
ଆଚ୍ଛା ମତେ କହିଲୁ, ଯଦି ବ୍ରହ୍ମ ଗୋଟିଏ, ଇଏ ସମସ୍ତଙ୍କ ଦେହରେ କେମିତି ବିଦ୍ୟମାନ?
ସେଇ ତ କଥା ମତେ ଅଡୁଆ ଲାଗିଲା।
ଓଡ଼ିଆ ଭାଗବତ, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ଗୋବିନ୍ଦ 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 ପଦୁମ ରୁଚି ମକରନ୍ଦ।
ଦେହାତ୍ମ ଭାବ ପରିହରି କ୍ଷିତି ଗଗନ ଅହଂକୃତି ବୁଦ୍ଧି ମନ ମାତ୍ରା ପ୍ରକୃତି, ଏ କେହି ଆତ୍ମା ନୁହେଁ ଜାଣ ଅର୍ଣ୍ଣ ବିକାର ଏ ପ୍ରମାଣ। ଏଣେ ବିବେକ ଅଟେ ଯାର ସେ ପ୍ରାଣୀ ଜ୍ଞାନବନ୍ତ ନର, ମୋର ସ୍ୱରୂପ ହୃଦୟ ଯାର ପ୍ରକାଶ ହୋଏ ନିରନ୍ତର। କଣ କହିଲେ?
ସାଆନ୍ତେ।
ତାହାର ଇନ୍ଦ୍ରିୟ ସକଳେ ଆୟତ ହେଲେ ବା ନ ହେଲେ, ତହିଁରେ ନାଳ ଗୁଣ ଦୋଷ କିୟ ବା ହୋଇବ ପ୍ରକାଶ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବୋଲକରାରେ ବ୍ରହ୍ମ ନିର୍ଗୁଣ ବୋଲି ଭାବ, ବ୍ରହ୍ମ ହେଲେ ମୁଖ୍ୟ, ମୁଖ୍ୟ ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ସାଆନ୍ତେ।
ସମସ୍ତଙ୍କ ଦେହରେ ବ୍ରହ୍ମର ସତ୍ତା ବିଦ୍ୟମାନ। ନଥିଲେ ଅବୋଲକରା ତୁ କଥା କହୁନଥାନ୍ତୁ, ଦେଖୁନଥାନ୍ତୁ, ଖାଉନଥାନ୍ତୁ, ବସିନଥାନ୍ତୁ, ଉଠୁନଥାନ୍ତୁ।
ସାଆନ୍ତେ।
ଏଁ?
ସତ କଥା।
ଯଦି ସମସ୍ତଙ୍କ ଦେହରେ ବ୍ରହ୍ମର ସତ୍ତା ବିଦ୍ୟମାନ, ମୋ ବାପା ମତେ କହିଲୁ।
କହୁନାହାନ୍ତି।
ଗୋଟେ ବ୍ରହ୍ମ, ଆରେ ହେ ଛେଳି କୁକୁଡ଼ା ଦେହରେ ବ୍ରହ୍ମ ନାହିଁ କି ରେ?
ହଁ, ସିଏ ହେଲା କୁକୁଡ଼ା ବ୍ରହ୍ମ, ସିଏ ହେଲା ଛେଳି ବ୍ରହ୍ମ, ସିଏ ହେଲା ବୋଦା ବ୍ରହ୍ମ, ଇଏ ହେଲା ମଣିଷ ବ୍ରହ୍ମ।
ମରି ଯାଆନ୍ତୁ ରେ କୁଆଡେ ତୁ।
ସାଆନ୍ତେ, ବ୍ରହ୍ମ କଥା କହିଲା, ସେ ବା କହିଲେ ଜଗନ୍ନାଥ ଦାସ ଲେଖିଦେଲେ, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ, ସେ ତା ଇଚ୍ଛା ଯୁଆଡ଼େ ହବ ସିଆଡ଼େ ବୁଲିବ।
ଆରେ ଏ ଅବୋଲକରା, ଖାଲି ଗୋଟେ ଧାଡି କହୁଛି, ମନେ ରଖିଥା।
କହୁନା।
ଓଡିଆ ଭାଗବତ, ବ୍ରହ୍ମ ଯେବେନି ଭାଗ କଲା, ଜୀବ ପରମ ବୋଲାଇଲା।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁକରି ଗୋଟିଏ ବ୍ରହ୍ମ ଦିଖଣ୍ଡ ହେଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ, ଗୋଟିଏ ହେଲା ପ୍ରକୃତି, ଗୋଟିଏ ହେଲା ପୁରୁଷ।
ସାଆନ୍ତେ।
ଦିଟା ଏକାଠି ହେଲେ ଯାଇକି ଇଏ ହବ ଗୋଟିଏ, ଏକ ବ୍ରହ୍ମ ନହ ଦ୍ୱିତୀୟ।
ସାଆନ୍ତେ।
ବୁଝିହେଲା?
ସାଆନ୍ତେ।
ଛାଡ଼ିଦେ, ସିଆଡକୁ ଯିବାନି, ପୁରାଣ ଆଡକୁ ଯିବା।
ସିଆ ଯିବା ଆଉ।
ଅବୋଲକରାରେ ପୁରାଣ କଥାରୁ ତତେ ଆଜି ଗୋଟେ ବଢିଆ କଥା କହୁଛି, ମନ ଦେଇକି ଶୁଣ।
ସାଆନ୍ତେ। କହୁନାହାନ୍ତି।
ସାପୁଆ କେଳା ମାନେ ଯେତେବେଳେ ସାପ ଖେଳ କରୁଥାନ୍ତି ବଜାର ଘାଟରେ ବସି, କେଡ଼େ ସୁନ୍ଦର ଡମ୍ବୁରୁ ବଜେଇକି ଗୀତ ଗାଆନ୍ତି ସବୁ।
ସାଆନ୍ତେ। ଆରେ ଦିନେ ବନମାଳୀ ହରି ପୟରେ ନ ଲାଗିବ ପାଣି କି ଗୋବିନ୍ଦ ହରି। ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନେତ୍ରୀ ଓଷା, ଏ ଲକ୍ଷେ ଭାର ପଦ୍ମ ଦେବୁରେ କନାଇ ପାଖୁଡ଼େ ନଥିବ ବିଶାଖୀ ଗୋବିନ୍ଦ ହରି। ବାହାଲା ବାହାଲା।
ଅବୋଲକରା।
ସାଆନ୍ତେ।
ଶୁଣ, ସାପ ଦେଖିଛୁ?
ସାକି ଦେଖିଛି।
ଆଚ୍ଛା, ସବୁ ସାପଙ୍କର ବିଷ ଥାଏ?
ନା।
ଜାଣିଛୁ ଅବୋଲକରା, ଏ ବିଷହୀନ ସାପ, ଯୋଉ ସାପ ମାନଙ୍କର ବିଷ ନାହିଁ, ଏ ସାପ ମାନେ କୋଉଠୁ ସୃଷ୍ଟି ହେଲେ ଜାଣିଛୁ?
ସାଆନ୍ତେ।
ଆଁ?
ସାପ ତ ଗୋଟେ ଜାତି।
ହଁ।
ବିଷହୀନ ଜାତି କୋଉଠୁ ଜନ୍ମ ହେବେ? ପୁଣି ବିଷ ନଥିବା ଜାତି ସିଏ ଗୋଟେ ଜନ୍ମ ହେଇଥିଲେ।
କୋଉଠୁ ଜନ୍ମ ହେଲେ ଜାଣିଛୁ?
ସାଆନ୍ତେ।
ଶୁଣ, ଦେବୀ ଭାଗବତ ବହିର ଦ୍ୱିତୀୟ ସ୍କନ୍ଧ 104 ପୃଷ୍ଠାରେ ଲେଖା ଅଛି।
ସାଆନ୍ତେ।
ଏଇଟା ହେଲା ପୁରାଣ କଥା।
ସବୁ ତ ପୁରାଣ ଆଜ୍ଞା।
ମନ ଦେଇକି ଶୁଣ, କଣ ଦେଖ, ରୁରୁ ବୋଲି ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ରୁରୁ।
ରୁରୁ। ରୁ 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 ରୁ।
ରୁରୁ ମହାତପା, ଭାରି ତେଜସ୍ୱୀ ବ୍ରାହ୍ମଣ।
ହଁ, ସଫା ଦେଖିବ, ଗୋରା ପାକଲାମ ଭଳିଆ।
ଆରେ ଯାହା କହନ୍ତି ସେଇଆ ହେଇଯାଏ। କାହିଁ କହିଲୁ? ତାଙ୍କ ବାଣୀଟା ସିଦ୍ଧ ହେଇଯାଇଛି।
ସିଦ୍ଧବାଣୀ ଆଉ ସାଧନା
ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ କର୍ମରେ ନିର୍ବେଦ ଧର୍ମରେ ବାନା ଉଡୁଛି ଅଲେଖ।
ଅଲେଖ।
ଆଁ? ସିଦ୍ଧ ବ୍ରହ୍ମବାଣୀ। ଏଇ ଯୋଉ ରୁରୁ ବୋଲି ଯୋଉ ମହାତପା ବ୍ରାହ୍ମଣ ଥିଲେ, ତେଜସ୍ୱୀ ବ୍ରାହ୍ମଣ, ଇଏ ବ୍ରାହ୍ମଣ ଦିନେ ରାସ୍ତାରେ ଯାଉ ଯାଉ ଗୋଟେ ଜଙ୍ଗଲ ପାଖରେ ଗୋଟିଏ ସୁନ୍ଦରୀ ଝିଅକୁ ଦେଖିଲେ।
ସାଆନ୍ତେ। ହଁ, ଏ ବ୍ରାହ୍ମଣ।
ହଁ, ଯୋଉ ସୁନ୍ଦରୀ ଝିଅଟିକୁ ଦେଖିଲେ, ଏ ଝିଅଟିର ନାଁ ହଉଛି ପ୍ରମଦାବତୀ। ଭାରି ସୁନ୍ଦରୀ।
ପ୍ରମଦାବତୀ।
ଏ ଝିଅଟିର ପଛେ ପଛେ ବ୍ରାହ୍ମଣ ଚାଲିଲେ। ଦେଖ, ଯାଇକି ପହଞ୍ଚିଲେ, ଝିଅଟି ଯୋଉ ଘରକୁ ଗଲା ସେଇ ଘରେ ଯାଇକି ପହଞ୍ଚିଲେ। ଝିଅର ବାପାକୁ ଡାକିଲେ, କହିଲେ ଶୁଣ, ମୁଁ ହଉଛି ମହାତପା ବ୍ରାହ୍ମଣ ରୁରୁ।
ରୁରୁ।
ମୁଁ ତେଜସ୍ୱୀ।
ହଁ।
ଆଉ ଶୁଣ, ମୁଁ ଚାହୁଁଛି ତମ ଝିଅକୁ ବିବାହ କରିବି, ସଂସାର ବନ୍ଧନରେ ବାନ୍ଧି ହେବି।
ତମ ଝିଅ ଯୋଉ ମହମବତୀ।
ଆଁ?
ମୁଁ କହିଲି ତମ ଝିଅ ଯୋଉ ମହମବତୀ, ତାକୁ ବିବାହ ହେବାକୁ ମୁଁ ରାଜି ହଉଛି।
ମହମବତୀ କଣ?
କହିଲେ ପରା
ଆରେ ପ୍ରମଦାବତୀ।
ପ୍ରମଦାବତୀ।
କହିଲା ତମ ଝିଅ ମହମବତୀ। ଏ ଅବୋଲକରା କହିଲା ମୁଁ ତମ ଝିଅକୁ ବିବାହ କରିବାକୁ ଚାହୁଁଛି, କଣ କହୁଛ?
ସାଆନ୍ତେ। ରାଜି ତ?
ଝିଅର ବାପା କହିଲେ ଇଏ ତ ଅତି ଆନନ୍ଦର କଥା, ଏଡେ ବଡ ତେଜସ୍ୱୀ ବ୍ରାହ୍ମଣ ମୋର ଜାମାତା ହବ, ଆଠୁ ବଳି ବଡ ଭାଗ୍ୟ ଆଉ
ତମେ ଖାଲି ହଁ କରିଦିଅନି, ମୁଁ କାର୍ଡଟା ଛପେଇ ଦିଏ ଆଗେ ଆଡଭାନ୍ସ ଦେଇକି।
ରାଜି ହେଇଗଲେ। ରୁରୁ ଏତେ ଭଲ ପାଉଥିଲେ ଏଇ ଯୋଉ ବ୍ରାହ୍ମଣ ରୁରୁ ପ୍ରମଦାବତୀ ବୋଲି ଯୋଉ ଝିଅଟିକୁ ଏତେ ଭଲ ପାଇବା ଆରମ୍ଭ କଲେ, ଖାଲି ଅନେଇଛନ୍ତି କେମିତି ବିବାଘର ସରିବ। ବିବାଘର ସରିଲେ ତା ମୁହଁଟିକୁ ଟିକେ ଭଲ କି ଦେଖିବେ।
ଯୋଉଠି ଭୋଜିଟା ସରିଲା ପରେ କାରବାର ଯାହା ଯେମିତି ହବ। ଆଉ
ଆରେ ଯିଏ ଯାହାକୁ ଭଲ ପାଏ ସେ ତାକୁ ପରା ସବୁବେଳେ ଖୋଜେ ରେ।
ଆଉ ଖାଲି ଝୁରି ହବ ବା, ଝୁରି ଝୁରି ଝାଡା ହେଇଯିବ ଲୋକଟା।
ଯେତେବେଳେ ଦି ଜଣ ଯାକ ଏକାଠି ହେବେ, ଇଏ ମନେ ମନେ ବ୍ରାହ୍ମଣ ରୁରୁ ଭାବୁଛନ୍ତି କେମିତି ବାହାଘର ସରିବ, ମୋ ସ୍ତ୍ରୀର ମୁହଁକୁ ଟିକେ ଭଲ କି ଦେଖିବି। ବେଦୀ ବନ୍ଧା ହେଇଗଲା, ବରବେଶ ସାଜି ମହାତପା ବ୍ରାହ୍ମଣ ରୁରୁ ଅତି ଆନନ୍ଦ ମନରେ ଆସିକି ବରବେଶ ସାଜିକି ପହଞ୍ଚିଗଲେ।
ଡିଜେ ନେଇଥିଲା, ସିଂହବାଜା ନେଇଥିଲା।
ବେଦୀ ଉପରେ ବସିଲେ, ପ୍ରଥମ ବରଣ ସରିଗଲା।
ଶାନ୍ତି।
ଝିଅକୁ ଡକା ହବ ଦ୍ୱିତୀୟ ବରଣ ତୃତୀୟ ବରଣ ବେଳକୁ। ଯେତେବେଳେ ଝିଅକୁ ଡକେଇବାକୁ କହିଲେ, ଝିଅକୁ ଡାକ, ପ୍ରମଦାବତୀ ମଧ୍ୟ ଖୁସି ଅଛି, ଯାହା ହଉ ଏଡେ ବଡ ତେଜସ୍ୱୀ ବ୍ରାହ୍ମଣଙ୍କର ହାତ ମୁଁ ଧରୁଛି।
ମଦ ପାଣି ପିଏ ନାହିଁ କିଛି ନାହିଁ, ଭଲ ଲୋକଟା।
ଯେତେବେଳେ କନ୍ୟା ବେଶ ସାଜିକି ଆସିଲା ପ୍ରମଦାବତୀ, ଆସିଲା ବେଳେ ଘରୁ ବେଦୀକୁ ଆସିବା ଭିତରେ ଶଙ୍ଖ ହୁଳହୁଳି ପଡୁଛି, ସବୁ ହଉଛି। ହଠାତ୍ ସେଇ ଭିତରେ କୋଉଠି ଗୋଟେ ସାପ ଥିଲା। ଏ ଅବୋଲକରା, ଏ ସାପଟା ପ୍ରମଦାବତୀ ପାଦକୁ ଦଂଶନ କଲା।
ଶାନ୍ତି। ଦେଲା ସାରି।
ପ୍ରମଦାବତୀ ସେଇଠି ପଡିଲା, ହେ ନାରାୟଣ କହିଲା, ସେଇଠି ପଡିଲା, ମରିଗଲା। ଦେଖ ଏଇ ଯୋଉ ମହାତପା ଋଷି ବ୍ରାହ୍ମଣ ରୁରୁ କାନରେ ବାଜିଲା ତମ ସ୍ତ୍ରୀର ଅକାଳ ବିୟୋଗ, ତମ ସ୍ତ୍ରୀକୁ ଗୋଟେ ସର୍ପ ଦଂଶନ କଲା, ସେ ମରିଯାଇଛି ତମ ସ୍ତ୍ରୀ।
କଣ କରିବୁ କହନି?
ତୁ ଚିନ୍ତା କଲୁ ସ୍ୱାମୀର ମନ କଣ ହଉଥବ?
ଆଉ
ଆରେ ଯିଏ ବିବାହ କରିବା ପାଇଁ ବରବେଶ ସାଜିକି ଆସିକି ବେଦୀରେ ବସିଛି,
ଅଧା ବାହାଘର ସରିଲାଣି, ପ୍ରଥମ ଦ୍ୱିତୀୟ ବରଣ ଗଲାଣି, ତୃତୀୟ ବରଣ ଖାଲି କନ୍ୟା ଆସିବ, ହାତ ଗଣ୍ଠି ପଡ଼ିବ,
କଣ ହବ? ଏଇଠି ରୁରୁ କଣ କଲେ ଜାଣିଛୁ ଅବୋଲକରା?
ଶାନ୍ତି।
ଉଠି ପଡ଼ିଲେ, ଠିଆ ହେଇ ପଡ଼ିଲେ, ମୁଣ୍ଡରେ ଯୋଉ ମୁକୁଟ ପିନ୍ଧିଥିଲେ ଖୋଲିକି ସବୁ ତଳେ ପକେଇଦେଲେ, ହାତରେ ଗୋଟେ ଠେଙ୍ଗା ଧରିଲେ, ଗୋଟେ ବାଡି। କହିଲେ ଆଜିଠାରୁ ମୁଁ ତ୍ରିବାର ସତ୍ୟ କରିକି କହୁଛି, ଏ ପୃଥିବୀ ବକ୍ଷରୁ ସର୍ପ ବଂଶଟା ନିପାତ କରିଦେବି, ଗୋଟେ ସାପ ବି କେହି ବଞ୍ଚିବେନି, ସମସ୍ତଙ୍କୁ ଏଇ ଠେଙ୍ଗାରେ ବାଡେଇକି ମୁଁ ମାରିଦେବି।
କରିଦିଅନ୍ତୁ। ଆଉ
ହେଲା,
ଯୋଉଠି ଦେଖିଲା ମାଇଲା,
ଯୋଉଠି ଦେଖିଲେ ସାପକୁ ଗୋଡେଇକି ମାରିଲେ, ସାପ ମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ।
ବାହାଘର ନହେଲା ନାହିଁ, ଇଏ ଗୋଟେ କାମରେ ଲାଗିଗଲା।
ଦିନେ ଏଇ ରୁରୁ ଯାଉଛନ୍ତି ରାସ୍ତାରେ, ହାତରେ ସେ ବାଡି ଅଛି, ଅନେଇ ଦେଲେ ରାସ୍ତା କଡ଼ରେ ଗୋଟେ ଧଣ୍ଡ ସାପ। ସେ ରୁରୁଙ୍କୁ ଦେଖିକି ଡରିକି ଦୌଡ଼ିକି ପଳେଇଲା। ଯେତେବେଳେ
ଧଣ୍ଡ ସାପ ଦୌଡ଼ିବ କଣ, ଖାଲି ଫଟା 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 ଗଡ଼ିଯିବ ଖାଲି। ଆଉ
ଯେତେବେଳେ ଦୌଡ଼ିକି ପଳେଇଲା, ରୁରୁ ବାଡି ଧରିକି ଯେତେବେଳେ ଗଲେ ତାକୁ ମାରିଦବା ପାଇଁ, ଧଣ୍ଡ ସାପ ଏଇଠି ହଠାତ୍ କିଏ କହିଲା, ରୁହ ରୁହ ରୁହ, ମତେ ମାରନି,
ମୁଁ ଧଣ୍ଡୁଅ ଧଣ୍ଡୁଅ,
ମୁଁ ତମର କଣ ଅପରାଧ କରିଛି, ମତେ କାହିଁ ମାରିବ?
ମୁଁ କଣ ତମ ମହମବତୀ କାମୁଡୁଛି?
ମତେ କାହିଁ ମାରିବ? ମୁଁ ତମର କଣ? ମୁଁ ତ ମାରିନି, ମୁଁ ତ ତମ ସ୍ତ୍ରୀକୁ ଦନ୍ତାଘାତ କରିନି।
ନା।
ରୁରୁ କହିଲେ ନ କଲୁ କଣ ହେଲା, ତୁ ତ ସେଇ ସାପ ଜାତିର ନା?
ସେଇ ଜାତିର ତୁ।
ଏ କହିଲା ମୁଁ ସେଇ ଜାତିର ଯେ, କିନ୍ତୁ ମୁଁ ବିଷହୀନ, ମୋ ପାଖରେ ବିଷ ନାହିଁ। କହିଲା କାହିଁକି ତୋ ପାଖରେ ବିଷ ନାହିଁ? ଏଇଠି ଧଣ୍ଡ ସାପ କହିଲା, ଶୁଣ, ମୁଁ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି। ମୁଁ ମୋର ଗୋଟିଏ ଅତି ପ୍ରିୟ ସାଙ୍ଗଟିଏ ଥିଲା, ସିଏ ବି ଜାତିରେ ବ୍ରାହ୍ମଣ। ଦିନେ ମୋ ସାଙ୍ଗ ଗୋଟିଏ ଯଜ୍ଞ କରୁଥାଏ। ଯଜ୍ଞ କଲାବେଳେ ମୁଁ ମଧ୍ୟ ଯାଇଥିଲି। ମୋ ସାଙ୍ଗ ସହିତ ଥଟ୍ଟା ହବା ପାଇଁ ଗେହ୍ଲ ଥଟ୍ଟା ହଉ ହଉ ଗୋଟେ କୁଟାରେ, କୁଟା ବା ଘାସ ନଡ଼ାରେ ଗୋଟେ ଛୋଟିଆ ସାପଟିଏ ତିଆରି କରି, ନଡ଼ା ସାପ ଥଟ୍ଟା ହଉ ହଉ ମୋ ସାଙ୍ଗକୁ ଡରେଇବା ପାଇଁ ଏ ସାପଟିକୁ ମୁଁ ତା ପାଖକୁ ଫୋପାଡ଼ି ଦେଲି। ଯେତେବେଳେ ଫୋପାଡ଼ି ଦେଲି, ଇଏ ମୋ ସାଙ୍ଗଟି ଯଜ୍ଞ କରୁଥିଲା ନା, ହଠାତ୍ ସାପଟାକୁ ଦେଖିକି ଏଡେ ଜୋରେ ଡରିଗଲା, ସେ ଯଜ୍ଞ କୁଣ୍ଡ ଭାଙ୍ଗିଦେଲା, ମୋ ଶ୍ରୁବ ବାଡ଼ିଟାକୁ ଫୋପାଡ଼ି ଦେଇକି ଉଠିକି ଡରିକି ଠିଆ ହେଇ ପଡ଼ିଲା। ମୁଁ ସେଠୁ ହସିଦେଲି। ଯେତେବେଳେ ହସିଦେଲି, ମତେ ଚାହିଁକି ମୋ ସାଙ୍ଗ ଅଭିଶାପ ଦେଲା, ସାଧାରଣ ଜ୍ଞାନ ତୋର ନାହିଁ, ମୁଁ ଯଜ୍ଞ କରୁଛି, ତୁ ମତେ ଗୋଟେ କୁଟା ସାପ ତିଆରି କରି ଫୋପାଡ଼ିଲୁ ମୋ ପାଖକୁ, ଯା ତତେ ମୁଁ ଅଭିଶାପ ଦଉଛି, ତୁ ସାପ ଜନ୍ମ ପାଇବୁ ଆଉ ତୋ ପାଖରେ ବିଷ ରହିନଥିବ। ସାପଟେ ହେଇଥିବ ଯଦି ବିଷ ନଥିବ, ତା ଅବସ୍ଥା ଯାହା ତୁ ନିଜେ ଭୋଗ କର, ବିଷହୀନ ସର୍ପ ତୁ ହେଇକି ଜନ୍ମ।
ସେଇଦିନଠୁ ମୁଁ ଜନ୍ମ ହେଇଛି, ମୁଁ କଣ ଦୋଷ କଲି, ମତେ କାହିଁକି ମାରିବ?
ମୁଁ ଯାହାକୁ ରାଗି କାମୁଡ଼ିମି କେବଳ ମାଂସ ପୁଳେ ନେମି, ନହେଲେ ସେ ଲୋକର କିଛି ହବନି।
ଏଇଠି ରୁରୁ ଚିନ୍ତା କଲେ, କହିଲେ ନା, ଆଜିଠୁ ଆଉ ସର୍ପ ମାରଣ କରିବିନି। ଆଉ ଆରେ ଯାହାର ଭାଗ୍ୟରେ ଥିଲା ସିଏ ତ ଚାଲିଗଲା, ମୁଁ କାହିଁକି ସାପ ମାରିବି?
ଆଉ
ଇଏ ଧଣ୍ଡ ସାପଟି କହିଲା, ଆପଣ ରକ୍ଷା କରନ୍ତୁ ସର୍ପ ବଂଶକୁ, ଆପଣ ରକ୍ଷା କରନ୍ତୁ। ସେଇଦିନଠୁ ରୁରୁ ବ୍ରାହ୍ମଣ ସର୍ପ ମାରିବା ବନ୍ଦ କଲେ। ଏବଂ ଜାଣିଛୁ ବାପା, ଯଦି ବିଛଣାରେ ଶୋଇବା ପୂର୍ବରୁ ବିଛଣାରେ ଖାଲି ଆସ୍ତିକ କିମ୍ବା ରୁରୁ ଏଇ ଦିଟା ଅକ୍ଷର ଯଦି ଲେଖି ଦିଆଯାଏ ବିଛଣାରେ, ସେ ବିଛଣାକୁ କେବେ ବି ସାପ ଆସିବନି।
ଶାନ୍ତି
ଏଟା ମନେ ରଖିଥା।
ବା ମାନେ ମନେ ରଖି ତ ଦିନ ମନରେ କରି ଲେଖିବ।
ଆରେ ବ୍ରାହ୍ମଣ ଯାହା କଲେ ମଧ୍ୟ 36 ପାଟକରେ ରାଜା, ଯାହା ବଚନଟା କହିଦେବେ ସତ।
ପୂଜ୍ୟ
ଗୋଟେ ଗୀତ ଗାଉଛି ଶୁଣୁ, ବ୍ରାହ୍ମଣଙ୍କ ପାଇଁ ଗୋଟିଏ ଗୀତ ଗାଉଛି, ମନ ଦେଇକି ଶୁଣ ଶୁଣ।
ଗାଉନାହାନ୍ତି, ଗାଉନାହାନ୍ତି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। କଣ ଶ୍ଲୋକ କହେ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଆମେ ଚ ନୁହେଁ, ହିତକାରୀ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ। ଗୋ ବ୍ରାହ୍ମଣ ହିତକାରୀ କୋଉଠୁ ଜନ୍ମ? ନା ପ୍ରଭୁଙ୍କ ମୁଖରୁ ଜାତ, ଭୂସୁର ବୋଲେ ଜଗତ। ପ୍ରଭୁଙ୍କ ମୁଖରୁ ଜାତ, ଭୂସୁର ବୋଲେ ଜଗତ। ତୁମ୍ଭେ ପରା ମୋର ଲୋକ ପାପ ତାପ ଧ୍ୱଂସକାରୀ, ତୁମ୍ଭେ ପରା ମୋର ଲୋକ ପାପ ତାପ ଧ୍ୱଂସକାରୀ। ଆହା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ।
ସାଇ
ଦେବାୟ ଗୋ ବ୍ରାହ୍ମଣ ହିତକାରୀ।
ଶ୍ରୀବତ୍ସ ବ୍ରାହ୍ମଣ ଥିଲେ,
ପ୍ରଭୁ
ଶ୍ରୀବତ୍ସ ବ୍ରାହ୍ମଣ ଥିଲେ, ଶ୍ରୀବତ୍ସ ବ୍ରାହ୍ମଣ ଥିଲେ,
ହରି
ଶ୍ରୀବତ୍ସ ବ୍ରାହ୍ମଣ ଥିଲେ, ହରି ହୃଦୟ ପ୍ରହାରିଲେ। ଶ୍ରୀବତ୍ସ ବ୍ରାହ୍ମଣ ଥିଲେ, ହରି ହୃଦୟ ପ୍ରହାରିଲେ। ଶ୍ରୀବତ୍ସ ବ୍ରାହ୍ମଣ ଥିଲେ,
ହରି ହୃଦୟ ପ୍ରହାରିଲେ।
ତୁମ୍ଭ ପାଦ ଧରିଥିଲେ ନିଜେ ଗୋଲକ ବିହାରୀ, ତୁମ୍ଭ ପାଦ ଧରିଥିଲେ ନିଜେ ଗୋଲକ
ବିହାରୀ।
ଆହା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ
ବ୍ରାହ୍ମଣ ହିତକାରୀ।
ପ୍ରଭୁ ଶାନ୍ତି।
ଅବଲୋକରା ଶୁଣିଲୁଟି ଗୀତଟି?
କେମିତି ଗୋଟା ମନରେ ମନରେ ପଡ଼ିଯାଉଛି ଆଉ ବାଗିଆ ବାଗିଆ ଗୀତ ଇଏ ଆଉ।
ଏ ଅବଲୋକରା, ସମୟ ହେଇଗଲାଣି ରେ।
ଶାନ୍ତି
ଚାଣକ୍ୟ କଣ କହୁଛନ୍ତି ଶୁଣି।
ପଦେ ସେଥିରୁ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ବିତଙ୍ଗ ଦେହି ଗୁଣାନୁତେଷୁ ମତି ମନ୍ନାତ୍ରତ୍ର ଦେହି କ୍ୱଚିତ୍, ପ୍ରାପ୍ତ ବାରି ନିଧେର ଜଳ ଘନ ମୁଖେ ମାଧୁର୍ଯ୍ୟ ଯୁକ୍ତ ସଦା, ଜୀବାନ ସ୍ଥାବର ଜଙ୍ଗମାଞ୍ଚ ସକଳାନ ସଜୀବ୍ୟ ଭୂମଣ୍ଡଳମ, ଭୂୟ ପଶ୍ୟ ତଦେବ କୋଟି ଗୁଣିତ ଗଚ୍ଛତ୍ୟେହୋ ବାରିଧିମ୍। ଅର୍ଥ, ହେ ବୁଦ୍ଧିମାନ, ହେ ବାବୁମାନେ, ଯୋଗ୍ୟ ବ୍ୟକ୍ତିଙ୍କୁ ଧନ ଦିଅନ୍ତୁ। ଯୋଉମାନେ ଧନର ସତ୍ ଉପଯୋଗ କରିପାରିବେ ସେଇମାନଙ୍କୁ ଧନ ଦିଅନ୍ତୁ।
ଅନ୍ୟ ଅଯୋଗ୍ୟ ଲୋକମାନଙ୍କୁ କେବେ ଧନ ଦିଅନ୍ତୁ ନାହିଁ, କାରଣ ସମୁଦ୍ରର ପାଣିଟା ଖାରିଆ ବା ଲୁଣିଆ, କିନ୍ତୁ ମେଘ ସୂର୍ଯ୍ୟଙ୍କ ଦ୍ୱାରା ବାଷ୍ପୀଭୂତ ହେଇକି ସମୁଦ୍ର ପାଣି ଯେତେବେଳେ ଆକାଶକୁ ଉଠେ, ବର୍ଷା ହେଇକି ଯୋଉ ଜଳ ଦିଏ ଆମକୁ, ଲୁଣି ପାଣିଟା ନେଇଯାଏ, କିନ୍ତୁ ବର୍ଷାର ମଧୁର ଜଳ ସିଏ ଆମକୁ ଦେଇଥାଏ। ଠିକ ସେମିତି ଠିକ ଉତ୍ତମ ଲୋକଙ୍କୁ ଯଦି ଧନ ଦିଅନ୍ତି, ସେ ଧନର ସତ ବିନିଯୋଗ କରିଥାଏ। ଯଦି ଯିଏ ଖରାପ ଲୋକ ତାକୁ ଯଦି ଧନ ଦିଅନ୍ତି, ଧନର ଦୁରୁପଯୋଗ କରିଥାଏ। ଏକଥା ପାଳନ କଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।